ଆଜି ଆମେ ଏଠାରେ ଯେଉଁ ରାଲି କରୁଛୁ, ଏ ହେଉଛି ସରକାରଙ୍କ ଦାବି ରହିଛି ଯେ Odisha Staff Selection Commission OPSC OSSSC ଥ୍ରୋରେ ରିକ୍ରୁଟମେଣ୍ଟ ହେଇକି ସରକାର ୬ ବର୍ଷ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଯେଉଁ ୬ ବର୍ଷ କି ସର୍ଭିସ୍ ପିରିୟଡ଼ରେ କାଉଣ୍ଟ ହେଉନାହିଁ, ଇନକ୍ରିମେଣ୍ଟ ପାଇଁ ନାହିଁ କି ପ୍ରମୋସନ୍ ପାଇଁ, MSC ପାଇଁ କୌଣସି କାଉଣ୍ଟ ହେଉନି। ସରକାରଙ୍କୁ ବାରମ୍ବାର ଦାବି ଦେବା ସତ୍ତ୍ୱେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଦରମା ଯେତିକି ଗ୍ରୁପ୍ ସିର ମାତ୍ର ୮,୦୦୦, ୯,୦୦୦ ଟଙ୍କା, ଯେଉଁଟାକି ଗୋତି ଶ୍ରମିକ ପ୍ରଥା। ୬ ବର୍ଷ ଗୋତି ଶ୍ରମିକ ଖଟିବୁ, ନା ସର୍ଭିସ୍ କାଉଣ୍ଟ ହେବ, ନା ସାଲାରୀ ଦରମାରେ କାଉଣ୍ଟ ହେବ, ନା ଦରମା ବଢ଼ୁଛି। କ'ଣ ପାଇଁ ଏ ନଗଣ୍ୟ ହୀନମନ୍ୟତା, ଯେଉଁଠାରେ କି IAS OAS ମାନେ, ଗ୍ରୁପ୍ ବି ଗେଜେଟେଡ଼ ମାନେ ପାଉଛନ୍ତି ରେଗୁଲାର ଆପଏଣ୍ଟମେଣ୍ଟ, ଆମେ ସେଇ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇକି ୬ ବର୍ଷ କଣ୍ଟ୍ରାକ୍ଚୁଆଲ ନେଉଛୁ। ଏ ସରକାର ଯଦି ଆଜିକା ଦିନରେ ଆମକୁ ନ ଡାକୁଛନ୍ତି, ଆଜି ଯେଉଁ 30,000 ଉପରେ ପିଲା ଗ୍ୟାଦରିଂ ହେଇଛନ୍ତି, ଆଜି ରାଲି ଗୋଟେ ଦିନର ଅଛି। ଯଦି ସରକାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଗୋଟେ ବୃହତ ଆନ୍ଦୋଳନ ହେବ। ସମସ୍ତ ସରକାରୀ ଦପ୍ତର ବନ୍ଦ ରହିବ, କାମ ବନ୍ଦ କରିଦେବୁ। ଏ ସରକାରଙ୍କୁ ଆମେ ନମ୍ବର ୱାନ୍ କରୁଛୁ। ଆଉ ଏ ସରକାର ଆମ କଥା ନ ବୁଝନ୍ତି, ତାହେଲେ ପରିସ୍ଥିତି ଯାହା ହେବ, ପଛରେ ସରକାର ହିଁ ଦାୟୀ ରହିବ।